ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ତାକୁ ଅଧିକ ସୁସଜ୍ଜିତ ଏବଂ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଏକ ସ୍ୱତନ୍ତ୍ର ବାଟାଲିଆନ କରାଯାଉଛି, ଯେଉଁଥିରେ 1043ରୁ ଅଧିକ ଏଥିରେ ବିଭିନ୍ନ ସୁରକ୍ଷା ବଳ ସହିତ କର୍ମଚାରୀ ନିଯୁକ୍ତି ହେବେ। ଏବଂ ହୋମଗାର୍ଡ଼ ଯାହାକି ପୁନର୍ନିଯୁକ୍ତି ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ତାକୁ ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ବିଶେଷ କରିକି ଏଥିରେ ପାଖାପାଖି 2998 ଜଣ ସେମାନେ ପୁନର୍ନିଯୁକ୍ତି ହୋମଗାର୍ଡ଼ କ୍ଷେତ୍ରରେ କରାଯିବ। ଯେଉଁ ଇମର୍ଜେନ୍ସି ଯେଉଁଟା ଆମର ଅଛି ଅଧିକ ଶକ୍ତି ବୃଦ୍ଧି କରିବା ପାଇଁ, ସେଥିରେ ERSS ପାଇଁ 1243 ପଦବୀ ମଧ୍ୟ ପୂରଣ କରାଯିବ। ଏବଂ ବିଭିନ୍ନ ମେଡ଼ିକାଲ କଲେଜ ମାନଙ୍କରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ହେଉଥିବା କାରଣରୁ ସେଠି ମଧ୍ୟ 10ଟି ମେଡ଼ିକାଲ କଲେଜରେ 10ଟି ପୋଲିସ ଫାଣ୍ଡି ବା ଆଉଟପୋଷ୍ଟ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି। ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମୟରେ ଓଡ୍ରାଫ୍ ଟିମ୍ର ବହୁତ ବଡ଼ ଗୋଟେ ଭୂମିକା ଥାଏ ଏବଂ 20ଟି ୟୁନିଟ୍ ଅଛି। ଆମ ସରକାର ପୁଣି ଆଉ 10ଟି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆମର ଘୋଷଣା ହୋଇସାରିଛି। ଅଳ୍ପ ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଓଡ୍ରାଫ୍ ଟିମ୍ର ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି OSF କୁହାଯାଉଛି, ତାହାର ବହୁତ ଆବଶ୍ୟକତା ଥିଲା। ତାହା 3ଟି ବାଟାଲିଆନ ନୂଆ ଭାବରେ ଗଠନ କରାଯାଉଛି। ଏହା କରିବା ଦ୍ୱାରା ବିଶେଷ କରିକିରି ପୋଲିସର ଯେଉଁ ଥିମ୍ ଅଛି ସେବା ଓ ସୁରକ୍ଷା, ଇଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହେଲେ ତାଙ୍କର ଶକ୍ତିକୁ ଏବଂ ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।